ନାବାଳିକାକେ ଧରି ଫେରାର ମାରିଥିବା ତଥା ଡକାୟତି ମାମଲାନେ ସାମିଲ ଥିବା ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଟିଟିଲାଗଡ଼ ପୋଲିସ। ଗଲା ନଭେମ୍ବର 22 ତାରିଖନେ ଟିଟିଲାଗଡ଼ ସର୍ଗିଗୁଡ଼ାର ଜଣେ ନାବାଳିକାକେ ଧରିକରି ଫେରାର ମାରିଥିଲା ଟିଟିଲାଗଡ଼ ନୀଳଚକ୍ର ନଗରର ଆନନ୍ଦ ଦାସ ଓରଫ ଛୋଟୁ। ତେବେ ନାବାଳିକାଙ୍କର ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରବାର ଉତ୍ତାରୁ ଟିଟିଲାଗଡ଼ ପୋଲିସ ଖୋଜାଖୋଜି ମୂଲ କରିଥିଲା। ତେବେ ବାରମ୍ବାର ଝିଅକେ ଧରିକରି ଜାଗା ପରିବର୍ତ୍ତନ କରି ଫେରାର ମାରୁଥିଲା ଅଭିଯୁକ୍ତ। ଟିଟିଲାଗଡ଼ ପୋଲିସ ଅନୁସନ୍ଧାନ କରି ଗୁଜରାଟର ରାଜକୋଟ ଯାଇକରି ଖୋଜିଲା ବେଲକେ ସେମାନେ ସେଠାନୁ ଫେରାର ମାରିଥିଲେ। ତେବେ ସେମାନେ ଫିରବାର ବେଲକେ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ଦୁହିକୁ ଧରବାର ଥି ସଫଳ ପାଇଥିଲା ଟିଟିଲାଗଡ଼ ପୋଲିସ। ତେବେ ନାବାଳିକାଙ୍କୁ ତାଙ୍କର ପରିବାର ଲୋକକୁ ହସ୍ତାନ୍ତର କରିଥିବାର ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍। ଇତାର ସାଙ୍ଗେ ଗିରଫ ହେଇଥିବା ଅଭିଯୁକ୍ତ ଆନନ୍ଦ ଦାସ ଓରଫ ଛୋଟୁ ପହିଲାନୁ ହେଇଥିବା ଦୁଇଟା ଡକାୟତି ମାମଲା ନେଭିଲ ସାମିଲ ଥିବା ପୋଲିସ ପ୍ରକାଶ କରିছে। ଡାଟା ଏଣ୍ଟ୍ରି ଅପରେଟର ଠାନୁ ଲୁଟ୍ ଅଭିଯୋଗ ନେ ଆର୍ ହାଟପଦା ଡକାୟତି ମାମଲାରେ ଭିଲ୍ ସଂଶ୍ଳିଷ୍ଟ ଥିବା ପୋଲିସ କହିছে। ଅଭିଯୁକ୍ତ ଆନନ୍ଦ ଦାସ ଠାନୁ ନଗଦ 7705 ଟଙ୍କା, ଗୋଟେ ଭଙ୍ଗା କାଚ ମଦ ବୋତଲ, ଗୋଟେ ଛୁରୀ, ଗୋଟେ ଓପୋ ମୋବାଇଲ, ହିରୋ ସ୍ପ୍ଲେଣ୍ଡର ବାଇକ୍ ଜବତ କରବାର ସାଙ୍ଗେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ବୋଲିକରି ଟିଟିଲାଗଡ଼ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ଏସ୍ଡିପିଓ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନ।
ଏ ଯେଉଁ ଗତ 22/10/2025 ଦିନ ଏ ଯେଉଁ ଟିଟିଲାଗଡ଼ ଅଞ୍ଚଳର ଜଣେ ଜନୈକ ନାବାଳିକ ଝିଅକୁ ସେ କିଡ଼ନାପ୍ କରିକି ନେଇଥିଲା। ତା ନାଁ ହେଉଛି ଆନନ୍ଦ ଦାସ ଏଲିଆସ୍ ଛୋଟୁ। ସେ ଝିଅକୁ ଧରିକି ଓଡ଼ିଶାରେ କେତେ ଦିନ ବୁଲିଲା, ପୁଣି ଯାଇକି ସେ ଗୁଜୁରାଟ ଧରିକି ପଲେଇଥିଲା। ଯେତେବେଳେ ପୋଲିସ ଗୁଜୁରାଟ ରାଜକୋଟକୁ ଯାଇକି ଚଢ଼ାଉ କଲା ବେଳକୁ ସେ କେମିତି ମୋତେ ଜାଣିକି ସେ ପୁଣି ଓଡ଼ିଶା ପଲେଇ ଆସିଲା। ତାପରେ ଆମେ ଏଠୁ ଓଡ଼ିଶାରୁ ତାକୁ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ତାକୁ ଗିରଫ କରିଛୁ। ଉକ୍ତ ନାବାଳିକା ମଧ୍ୟ ଆମେ ରେସ୍କ୍ୟୁ କରିଛୁ। ସେ ବର୍ତ୍ତମାନ ତା ମା ବାପାକୁ ମାନେ ହ୍ୟାଣ୍ଡ ଓଭର ହେଇଯାଇଛି।
ସାର୍, ଏଇ ଯେନ୍ ଅପରାଧୀକୁ ଗିରଫ ହେଇଛି, ଏଇଟା ପୂର୍ବରୁ କେନ୍ କେନ୍ ଅପରାଧରେ ସମ୍ପୃକ୍ତ ଅଛି, କାଣା ଅଛି?
ଉକ୍ତ ଏ ଯେଉଁ ଅପରାଧୀ ଆନନ୍ଦ ଦାସ ଆମର ମଝିରେ ଯେଉଁ ସେ ଦିନ ଆଗରୁ ଏ ଯେଉଁ ମୁରିବାହାଲ ଏରିଆରୁ ଜଣେ ଡାଟା ଏଣ୍ଟ୍ରି ଅପରେଟର ପଇସା ଉଠେଇକି ନେଇକି ଯାଉଥିଲେ, ସେ ଯେଉଁ ଡକାୟତି କେସ୍ ହେଇଥିଲା ସେଥିରେ ସେ ମଧ୍ୟ ସଂଶ୍ଳିଷ୍ଟ ଅଛି। ପୁଣି ଆମର ହାଟପଦାରେ ଗୋଟେ କେସ୍ ହେଇଥିଲା, ସେଥିରେ ମଧ୍ୟ ସେ ଡକାୟତି କେସ୍ରେ ସେ ଇନଭଲ୍ଭ ଅଛି।
ଦହନା।